ବାସିନ୍ଦାଗଣ, ବ୍ୟବସାୟୀ ସଂଘର ସଦସ୍ୟଗଣ, ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଭାଇ ଭଉଣୀମାନେ, ଆଜି ବହୁତ ଶୁଭ ଦିନ, ଆମ ସମସ୍ତଙ୍କ ପାଇଁ ବଡ଼ ଦିନ। ଏଇ ଯେ ଆଜି ଆମେ ଫୁଟ ଓଭର ବ୍ରିଜ ଉଦ୍ଘାଟନ କଲୁ, ଆପଣ ସମସ୍ତଙ୍କର ସ୍ୱପ୍ନ ଥିଲା, ଆପଣ ସମସ୍ତଙ୍କର ଦାବି ଥିଲା। ମୁଁ ସତ୍ସଙ୍ଗ ବିହାରର ସମସ୍ତ ଗୁରୁ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ଆସିକି ଆବେଦନ ଦେଲେ, ଆମକୁ ଅନୁରୋଧ କରିଥିଲେ। ଆମର ଜଣେ ଗୁରୁ ଭାଇ ଏଠି ନାହାନ୍ତି, ଭିଏତନାମରେ ଅଛନ୍ତି, ଅଭୟ ପରିଡ଼ା ବାବୁ। ସେ ବାରମ୍ବାର ମତେ ଫୋନରେ ଯୋଗାଯୋଗ କଲେ, ଆସିଥିଲେ, କହିଥିଲେ ଏଠି ଗୋଟେ ଫୁଟ ଓଭର ବ୍ରିଜ କରାଯାଉ। ମୋର ବ୍ୟବସାୟୀ ସଂଘର ସବୁ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ବି ଦାବି ଥିଲା। ବର୍ତ୍ତମାନ ବିଶ୍ୱାଲ ବାବୁ କହୁଥିଲେ, ଶ୍ରୀ କେ ଏନ୍ ବିଶ୍ୱାଲଜୀ, ଯେ 2004ରେ ତାଙ୍କର ସ୍ତ୍ରୀଙ୍କର ଏଠି ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ କୁହାଗଲା ଦୁଇ ଜଣ ଏଠି ଜୀବନ ବି ହରେଇଥିଲେ, ବାରମ୍ବାର ଆକ୍ସିଡେଣ୍ଟର ସମ୍ଭାବନା ରହୁଥିଲା। ଏନ୍ଏଚଏଆଇ କୁ ଧନ୍ୟବାଦ ଦେବି, ଆଦରଣୀୟ ନୀତିନ ଗଡ଼କରୀ ଜୀ କୁ ଧନ୍ୟବାଦ ଦେବି। ଯେତେବେଳେ ତାଙ୍କୁ ନିବେଦନ କଲି ଯେ ମୋ ଭୁବନେଶ୍ୱରରେ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ପାଖରେ, ସତ୍ସଙ୍ଗ ବିହାର ପାଖରେ ମତେ ଗୋଟେ ଫୁଟ ଓଭର ବ୍ରିଜ ଦରକାର, ସାଙ୍ଗେ ସାଙ୍ଗେ ହଁ କହିଲେ, ଟଙ୍କା ନେଇକି ଆସିଲେ। ଆଜି ଆପଣ ସମସ୍ତଙ୍କୁ ଯୋଉମାନେ ମତେ ଶୁଣୁଛନ୍ତି ଜଣାଇବାକୁ ଚାହିଁବି ଯେ ଏଇ କାର୍ଯ୍ୟଟା 2 କୋଟି 20 ଲକ୍ଷ ଟଙ୍କାରେ ସମ୍ପନ୍ନ ହେଇପାରିଛି। 2 କୋଟି 20 ଲକ୍ଷ ଏନ୍ଏଚଏଆଇ ତରଫରୁ। ଅଳ୍ପ କାମ ରହିଯାଇଛି। ଏବେ ଆସିଲା ବେଳକୁ ଏନ୍ଏଚଏଆଇ ର ଅଧିକାରୀ ମାନେ ମତେ ଜଣାଉଥିଲେ ଯେ 15 ଦିନ ଭିତରେ ଯେତେ କାମ ରହିଛି ସରିଯିବ। ଆଉ ଏଠି ଆମର ବରିଷ୍ଠ ନାଗରିକ ମାନେ ବି ଚଢିବେ। ସତ୍ସଙ୍ଗ ବିହାରରେ ମୋର ବନ୍ଧୁମାନେ ବହୁତ ବରିଷ୍ଠ ନାଗରିକ ଅଛନ୍ତି, ତା ଛଡା ବହୁତ ଲୋକ ଯିବା ଆସିବା କରିବେ। ବରିଷ୍ଠ ନାଗରିକଗଣ, ଛୁଆମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଠି ମାସେ ଭିତରେ ଲିଫ୍ଟ ଲଗାଇ ଦଉଛି। ଆପଣମାନେ ଜାଣିକି ରହିବେ, ଏଠି ଲିଫ୍ଟ ଲାଗିବ, ଚଢିଲା ବେଳକୁ ବହୁତ ଅସୁବିଧା ବି ହେଇପାରେ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 10 ଅପ୍ରିଲ ସୁଦ୍ଧା ଏଠି ଲିଫ୍ଟ ହେଇଯାଇଥିବ। ଏଟା ପ୍ରଥମ ଜାଗା ଯୋଉଠି ଲିଫ୍ଟ ହେଇଛି। ବଡ କାମ ହେଇଛି, ଭଲ କାମ ହେଇଛି। ମୁଁ ସବୁବେଳେ ଗୋଟିଏ କଥା କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଭୁବନେଶ୍ୱର ସାରା ଆମେ ଗୁଡ଼େ କାମ କରିଛୁ, କିନ୍ତୁ ଦୁଇଟା କାମକୁ ଆମେ ପ୍ରାଥମିକତା ଦେଲୁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମନ୍ଦିରରେ, ମସଜିଦ ହଉ, ଆମର ଥଣ୍ଡା ପାଣି ବ୍ୟବସ୍ଥା କରାଯାଉ ଆକ୍ୱାଗାର୍ଡ ସହିତ। କହିଲା ବେଳକୁ ମୁଁ ଆନନ୍ଦିତ ଯେ 500 ମନ୍ଦିର ମସଜିଦରେ ଆମର ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଆମେ ଭିଏସ୍ଏସ୍ ନଗର ବ୍ୟବସାୟୀ ସଂଘ ସହିତ ମିଶିକି ସେଇଠି ଥଣ୍ଡା ପାଣି ବ୍ୟବସ୍ଥା କଲୁ, ଆଉ ଏଇଠି ଆମର ସତ୍ସଙ୍ଗ ବିହାର ଭିତରେ ହେଇଛି। ଆଉ ଗୋଟିଏ ବଡ କାମ ଆମେ କରୁଛୁ, ସବୁ ଜାଗାରେ ସୋଲାର ଲାଇଟ ଲଗା ହଉଛି। କୌଣସି ଜାଗା ଅନ୍ଧକାରରେ ନଥାଉ, ଆମେ ସେଇ ଦିଗରେ କାମ ଚଲେଇଛୁ। ମୁଁ ଆପଣ ସମସ୍ତ ବନ୍ଧୁମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନଙ୍କର କରତାଳି ମତେ ଉତ୍ସାହ ଦଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗୋଟେ କରତାଳି ହୁଳହୁଳି ଦିଅ।
ଆମକୁ ଆଗାମୀ ଦିନରେ ବହୁତ କାମ କରିବାର ଅଛି, ବହୁତ କାମ କରିବାର ଅଛି। ଆମେ ସମସ୍ତେ ମିଶିକି ନିଜର ଅଞ୍ଚଳ ପାଇଁ କାମ କରିବା, ସର୍ବାଙ୍ଗୀନ ବିକାଶ କରିବା। ବିକାଶର କୌଣସି ଦଳ ନଥାଏ। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେ ଓଡ଼ିଶାବାସୀ ତାଙ୍କର ବିକାଶ ହଉ, ଯେ ଯୋଉଠି ଅଛନ୍ତି ତାଙ୍କର ବିକାଶ ହଉ, ସବୁ ଅଞ୍ଚଳର ବିକାଶ ହଉ। ମୋ ପଛରେ ଗୁରୁ ଭାଇମାନେ ଠିଆ ଅଛନ୍ତି, ଆମର ପାତ୍ର ବାବୁ ଠିଆ ଅଛନ୍ତି। ସମସ୍ତଙ୍କର ଗୋଟେ ନିବେଦନ ମୁଁ ଆଜି ପାଇଲି, ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ପଳାଶୁଣି ଠାରେ ବି ଗୋଟେ ଫୁଟ ଓଭର ବ୍ରିଜ କରାଯାଉ, ସେଠି ବି ଆକ୍ସିଡେଣ୍ଟ। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବାକୁ ଚାହେଁ, ପାତ୍ର ବାବୁକୁ କହିବାକୁ ଚାହିଁବି ଆଉ ଯେଉଁମାନେ ଆବେଦନ ଦେଇଛନ୍ତି ସମସ୍ତଙ୍କୁ କହିବାକୁ ଚାହିଁବି ଯେ ପଳାଶୁଣିର ଫୁଟ ଓଭର ବ୍ରିଜ ଆପଣଙ୍କର ଅବଗତି ନିମନ୍ତେ ସାଙ୍କସନ ମୁଁ କରେଇଥିଲି, ସାଙ୍କସନ ହେଇଥିଲା, କିନ୍ତୁ ଜଣେ ଦୁଇ ଜଣ ଦୋକାନୀ ବନ୍ଧୁଙ୍କର ଆପତ୍ତି ଯୋଗୁଁ ସେ ଟଙ୍କା ଫେରିଗଲା। ମୁଁ ଆପଣଙ୍କୁ ଦାୟିତ୍ୱ ଦେଇକି ଯାଉଛି, ପଳାଶୁଣି ଠାରେ ଆମକୁ ଯେମିତି ହେଲେ ଫୁଟ ଓଭର ବ୍ରିଜ କରିବାର ଅଛି। ସେ ଆମର ଦୁଇ ଜଣ ଯେ ଭାଇମାନେ ଅଛନ୍ତି, ଦୁଇ ତିନିଟା ଦୋକାନୀ ବନ୍ଧୁ, ତାଙ୍କୁ ବୁଝେଇବା ଦାୟିତ୍ୱ ଆପଣଙ୍କର। ଆପଣମାନେ ଯଦି ସେ ଦାୟିତ୍ୱ ନେବ, ୟା ପରେ ଫୁଟ ଓଭର ବ୍ରିଜ ପଳାଶୁଣି ଠାରେ ହବ, ଏଇଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି।
ଅପରାଜିତା, ଅପରାଜିତା, ଅପରାଜିତା।
ଆଜି ଯେ ଏତେ ବଡ କାମ ହେଲା, ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କୁ ବହୁତ ଆନନ୍ଦ ଦେଇଛି। ଆପଣମାନେ ଆନନ୍ଦିତ। ଏ ସତ୍ସଙ୍ଗ ବିହାର ମତେ ବହୁତ ଆକର୍ଷିତ କରେ। ମୁଁ ସବୁବେଳେ ଆସେ, ଗୁରୁ ଭାଇମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ ଦେଖା ହୁଏ। ବର୍ତ୍ତମାନ ମତେ ଅନୁରୋଧ କରାଯାଇଛି, ଯେହେତୁ 3-4 ହଜାର ଲୋକ ପ୍ରତିଦିନ ଏଠି ଆସୁଛନ୍ତି, ୟାକୁ ଟୁରିଷ୍ଟ ସେଣ୍ଟର ହିସାବରେ କେନ୍ଦ୍ର ସରକାରଙ୍କର ତରଫରୁ ଘୋଷଣା କରାଯାଉ। ଏ ବିଷୟରେ ନିଶ୍ଚିତ ଭାବରେ ଆବେଦନ ଦରକାର ହବ ଆଉ ୟା ପରେ କଣ କରାଯିବା କଥା ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆମକୁ ଏ ଅଞ୍ଚଳ ପାଇଁ ବହୁତ କାମ କରିବାର ଅଛି। ଏହି ଅଞ୍ଚଳ ଆମର ପ୍ରିୟ ଅଞ୍ଚଳ। ଆମେ ସମସ୍ତେ ମିଶିକି ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବା। ଆପଣ ସମସ୍ତଙ୍କର ଜୀବନ ସୁନ୍ଦର ହଉ, ଆପଣ ସମସ୍ତଙ୍କର ଜୀବନରେ ହସ ରହୁ, ଆପଣ ସମସ୍ତେ ପ୍ରଫୁଲ୍ଲିତ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ଗୋଟିଏ କଥା କେବଳ କହିବି ଯେ ମୋ ରାଜନୀତିର ଅର୍ଥ ତିନିଟା ଶବ୍ଦରେ ନିଏ, ଯୋଉଟା ପ୍ରଧାନମନ୍ତ୍ରୀ ମୋଦି ଆମକୁ ଶିଖେଇଛନ୍ତି: ଲୋକନୀତି, ଲୋକ ସେବା ଆଉ ବିକାଶ କାର୍ଯ୍ୟ। ଆମକୁ ଏ ତିନିଟା ଶବ୍ଦକୁ ଆଖି ଆଗରେ ରଖିକି କାମ କରିବାର ଅଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ କେବଳ ଥରେ ଦିଥର କହିବ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ।